ରାଧେ ରାଧେ। ମୋ ସଂଘମିତ୍ରା ନବବର୍ଷର ଅନେକ ଅନେକ ଶୁଭେଚ୍ଛା ସହିତ ଆଜି ଆପଣଙ୍କୁ ଗୋଟେ ସୁନ୍ଦର ବାର୍ତ୍ତା ନେଇକି ଆସିଛି ମୋ ଷ୍ଟୋରି ମାଧ୍ୟମରେ ଯେ ଆମେ କାହାକୁ ଡାକିଲେ ବା କାହାକୁ ପୂଜା କଲେ କାହାକୁ ପାଇବା। ଚାଲନ୍ତୁ, ଏମିତି ଗୋଟେ ଷ୍ଟୋରି ମୁଁ ଆପଣଙ୍କ ସାମ୍ନାରେ ଆଣିଛି, ଶୁଣିବା। ବୃନ୍ଦାବନରେ ବହୁତ ଗୁଡ଼ା ମୟୂର ରହୁଥିଲେ। ସେଇ ମୟୂରଙ୍କ ଭିତରୁ ଜଣକୁ ଭାରି ଦୁଃଖ ପଡ଼ିଲା। ସେ ଭାବିଲା, ଏଇ ବୃନ୍ଦାବନରେ ତ ରିକ୍ସାବାଲାଠୁ ଧନୀ ମଣିଷ ଯାକେ ସମସ୍ତେ ମାନେ ଭଗବାନଙ୍କ ପାଖରେ ଯାଉଛନ୍ତି ଅଳି ଅର୍ଦ୍ଦଳି କରିବା ପାଇଁ, ଦୁଃଖ ରୁ ମୁକ୍ତି ପାଇବା ପାଇଁ। ତ ସିଏ ଯାଇକି ଯେତେବେଳେ ଭଗବାନଙ୍କ ମହଲ ଆଗରେ ଛିଡ଼ା ହେଇ, ଶ୍ରୀକୃଷ୍ଣଙ୍କ ମହଲ ଆଗରେ ଛିଡ଼ା ହେଇ ଚିତ୍କାର କରି କାନ୍ଦି ମୟୂର ଜଣକ, "ହେ କୃଷ୍ଣ, ହେ କୃଷ୍ଣ, ମୋତେ ବିପଦରୁ ଉଦ୍ଧାର କର, ମୋତେ ଦୁଃଖ ଯନ୍ତ୍ରଣାରୁ ପାର କର।" ଯେତେବେଳେ ଚିତ୍କାର କରି ଡାକୁଥିଲା, କିଏ ବା କାହିଁ ତା କଥା ଶୁଣିବ? କେହି ଶୁଣୁନଥିଲେ, ଭଗବାନ ବି ଶୁଣୁନଥିଲେ, ଭଗବାନଙ୍କ କାନରେ ପଡୁ ହିଁ ନଥିଲା। ସେଇ ପଟ ଦେଇ ଜଣେ ସନ୍ନ୍ୟାସୀ ଯାଉଥିଲେ। କହିଲେ, "ହେ ମୟୂର, ଏତେ ବିକଳ ହେଇକି ତୁ ଭଗବାନଙ୍କୁ ଡାକୁଛୁ? ନା ନା, ଭଗବାନଙ୍କୁ ପାଇବାକୁ ହେଲେ ରାଧା ମାଙ୍କୁ ଡାକ।" ତ ମୟୂର ଜଣକ ଚିତ୍କାର କରି କାନ୍ଦି "ରାଧେ ରାଧେ ରାଧେ" ଏ ଶବ୍ଦ ଶୁଣି ଭଗବାନ କୃଷ୍ଣ ବା ରହିପାରନ୍ତେ କେମିତି? କାରଣ ଭଗବାନଙ୍କର ପ୍ରିୟସୀ ହେଉଛନ୍ତି ରାଧା। ତାଙ୍କ କାନରେ ଟାଇଁ ଟାଇଁ ବାଜୁଥିଲା। ସେ ଦୌଡ଼ି ଦୌଡ଼ି ମୟୂର ପାଖକୁ ପଳେଇ ଆସିଲେ। ପଚାରିଲେ, "ହେ ମୟୂର, କ'ଣ ହେଇଛି? ଏତେ ଚିତ୍କାର କ'ଣ ପାଇଁ? ଏତେ କ୍ରନ୍ଦନ କ'ଣ ପାଇଁ?" ମୟୂର ତାର ଦୁଃଖ ଜଣେଇଦେଲା। ତ ଏଥିରୁ ବୁଝିପାରିଲେ, ଆମେ କାହାକୁ ପୂଜା କଲେ, କାହାକୁ ଡାକିଲେ କାହାକୁ ପାଇବା। ଆପଣ ସତ କଥା ଏଇଟା ଜାଣିଛନ୍ତି, ବୃନ୍ଦାବନରେ ରିକ୍ସାବାଲାଠୁ କେତେ ବି ଧନୀ ଲୋକ ହେଇଥାଉ, ସମସ୍ତେ ରାଧେ ରାଧେ ରାଧେ, ସମସ୍ତେ ରାଧେ ରାଧେ ହୁଅନ୍ତି ଭଗବାନଙ୍କୁ ପାଇବା ପାଇଁ। ଆଉ ଏଇଟା ନିରାଟ ସତ କଥା ବି। ବୃନ୍ଦାବନରେ ଗୋଟେ ମାନେ ଯମୁନା ନଦୀ ଯୋଉ ବହି ଯାଇଛି, ଆପଣ ଦେଖିବେ ଯମୁନା ନଦୀର ପାଣିଟା ବହୁତ ଲୁଣିଆ। କୋଉଠି ଯମୁନା, ଆମର ତ୍ରିବେଣୀ ସଙ୍ଗମ ଯୋଉଠି ଅଛି, ଦେଖିବେ ଯମୁନା ପାଣି କେବେ ବି ଲୁଣିଆ ନୁହଁ, କିନ୍ତୁ ବୃନ୍ଦାବନରେ ସେ ପାଣିଟା ଭାରି ଲୁଣିଆ। ବୃନ୍ଦାବନରେ ଦେଖିବେ, ମାନେ ଯଦି ଆପଣ ଯାଇଛନ୍ତି ତାହେଲେ ନିଶ୍ଚିନ୍ତ ଜାଣିଥିବେ, ସେଠି ଗୋଟେ ଇମଲି ତାଲା ବୋଲି ଗୋଟେ ଜାଗା ଅଛି ବୃନ୍ଦାବନରେ। କୋଉ ଗୋଟେ 5000 ବର୍ଷର ପୁରୁଣା ତେନ୍ତୁଳି ଗଛ। ସେ ତେନ୍ତୁଳି ଗଛ ଯାହା ବି ତେନ୍ତୁଳି ହୁଏ, ଜମା ବି ପାଚେନି କି ତଳେ ବି ପଡ଼େନି। ତ ଭାବନ୍ତୁ ଭଗବାନଙ୍କର କି ମାୟା। ଆଉ ଥରେ ସେ ଯୋଉ ଇମଲି ଗଛ ତଳେ ଗୋଟେ ଘର କରିବାକୁ ପଡ଼ିଲା। କିଛି ଗୋଟେ ତାର ଶାଖାଟା ଏମିତି ତଳକୁ ଲମ୍ବିଥିଲା। ତ ଯେତେବେଳେ ତାକୁ ସେ ଶାଖାଟାକୁ କାଟିଲେ, ସେଥିରୁ ପୁରା ରକ୍ତ ଧାର ଧାର ହେଇକି ବୋହୁଥିଲା। ଭାବନ୍ତୁ କି ମାୟା ସେ ବୃନ୍ଦାବନରେ। ତ ରାଧାକୃଷ୍ଣଙ୍କ ପ୍ରେମ ସତରେ ଏଇ ଯୁଗରେ ସମସ୍ତଙ୍କ ପାଖରେ ରହିବା କଥା। ସମସ୍ତଙ୍କ ପାଖରେ ହିଁ ରାଧାକୃଷ୍ଣଙ୍କର ପ୍ରେମ ଯୋଡ଼ି ସେମିତି ରହିବା କଥା। ଧନ୍ୟବାଦ।